ପ୍ରକୃତରେ ଘଟଣା ଆଜ୍ଞା, ଏଟା ତ କ'ଣ କହିବା ଆଉ। ଆମେ ଶୋଇଥିଲୁ ଗତକାଲି, ସମସ୍ତେ ଖିଆପିଆ କରିକି ଘରେ ଯେଉଁଭଳିଆ ସ୍ୱାଭାବିକ ଭାବେ ଶୁଅନ୍ତି, ଆମେ ଶୋଇଥିଲୁ। ଶୋଇବା ଅବସ୍ଥାରେ ହଠାତ୍ ଗୋଟେ ଆବାଜ ଆସିଥିଲା, ଯେଉଁଟାକି ଆଜବେଷ୍ଟ ଭାଙ୍ଗିବାର। ମୋ ସାନ ଭାଇ ଉଠିକି କହିଲା, "ଭାଇ, ବାହାରେ କ'ଣ ଅଛି କି?" ଏତିକି ଭିତରେ ଆଉ ଥରେ ଆବାଜ ଆସିଲା। ଆମେ ଜାଣିଲୁ କି ହାତୀଟା ଆସିଛି ବୋଲି। ଆଉ ଆମେ ଏତିକି କଥାବାର୍ତ୍ତା ହେଲା ଭିତରେ ହାତୀ ସେ ତା'ର ଘର ଭାଙ୍ଗିବାରେ ଲାଗିଛି। ଆମେ ଘର ଲୋକ ସମସ୍ତେ, ଛୋଟ ପିଲା, ଆମେ ଦୁଇ ଭାଇ, ତିନି ଭାଇ, ଆମ ବୋହୂ, ଭାଉଜ ସବୁ ଥିଲୁ। ପିଲାମାନେ ସବୁ ଭୟ କରିଗଲେ। ଆମେ କ'ଣ କରିବୁ କ'ଣ ନାହିଁ, ମାନେ ନିରାଶ ହେଇଗଲୁ ସମସ୍ତେ। କ'ଣ କରିବା କ'ଣ ନାହିଁ କହିକି ଯେତେବେଳେ ଏଇ ଦେଖିପାରୁଛନ୍ତି, ଆମର ଯେଉଁ ସାମ୍ନା ଗ୍ରିଲ୍ଟା ଅଛି, ଗ୍ରିଲ୍ଟାକୁ ସେ ତାଡ଼ିଦେଲା, ଆଜବେଷ୍ଟ ଭାଙ୍ଗିଗଲା। ସେ ଘର କବାଟକୁ ମଧ୍ୟ ମୁଣ୍ଡରେ କୁଟିଥିଲା, ଭାଙ୍ଗିଯିବା, ସେ ଭାଙ୍ଗି ନଥିଲା। ତାପରେ ଆମେ ଯେତେବେଳେ ଭିତରକୁ ଗୋଡ଼େଇଥିଲୁ ହାତୀଟାକୁ, ସେ ସାଇଡ଼୍ ହେଇକି ପଳେଇ ଆସିଥିଲା ଏଇ ଘର ପଛପଟକୁ। ପଛପଟଟା ପୁଣି ସେ ଭାଙ୍ଗିବାରେ ଲାଗିଲା। ସେତିକି ଭିତରେ ଆମେ କ'ଣ କରିବୁ, ଛୋଟ ପିଲାକୁ ନେଇକି କ'ଣ କରିବା ବ୍ୟବସ୍ଥା କରିକି ମୁଁ ସେଇ ଯେଉଁଟା ଭାଙ୍ଗିଛି ସେଇପଟୁ ଡେଇଁକି ବାହାରିଥିଲି। ମୋ ପାଖରେ ଥିଲା ଗୋଟେ ପୁରୁଣା ବ୍ୟାଟ୍, ସେଇ ବ୍ୟାଟ୍ ସାହାଯ୍ୟରେ ତାକୁ ଗୋଡ଼େଇବାକୁ ଚେଷ୍ଟା କରିଥିଲି। କିନ୍ତୁ ସେଇ ସମୟରେ ମୋ ଭାଇ, ମୋ ସାନ ଭାଇ, ଯିଏ ବର୍ତ୍ତମାନ ହାତୀ ମାଡ଼ି ଦେଇଛି ଯାହାକୁ, ସିଏ ବି ମୋ ପଛେ ପଛେ ବାହାରିଥିଲା। ଆଉ ଦୁଇ ଜଣ ଯେତେବେଳେ ତାକୁ ଗୋଡ଼େଇଥିଲୁ, ହାତୀ ଆମକୁ ସିଧାସଳଖ ଗୋଡ଼େଇଥିଲା। ଆମ ଏଇ ବାଟରେ ଦୌଡ଼ିଥିଲୁ ବଗିଚା ଦେଇକି। ମୁଁ ଆଗୁଆ ଦୌଡ଼ିକି ବାହାରି ଗଲି, କିନ୍ତୁ ମୋ ସାନ ଭାଇ କୌଣସି କାରଣରୁ ପଡ଼ିଯାଇଥିଲା କି ହାତୀ ଷ୍ଟ୍ରେଟ୍ ତାକୁ ଯାଇକି ଧକ୍କା ମାରିକି ପକାଇଦେଲା ଏବଂ ଦଡ଼ି ଚକଟି ଦେଇଛି ଆଜ୍ଞା। ବହୁତ ଖରାପ ଅବସ୍ଥା ତାର ବର୍ତ୍ତମାନ।
ଗତକାଲି ରାତିରେ ଯେତେବେଳେ ହାତୀ ଆସିଲା, ଏମାନେ ସମସ୍ତେ ଖାଇ ପିଇକି ଶୋଇଥିଲେ। ରାତି ପ୍ରାୟ 2ଟା ହେବ। ହାତୀ ଆସି ଘରକୁ ଭଙ୍ଗାରୁଜା କରିବା ସତ୍ତ୍ୱେ ଲୋକମାନଙ୍କର ନିଦ ଭାଙ୍ଗିଥିଲା। ଆମ ଯିଏକି ଯାହା ଯିଏ ଇଞ୍ଜର୍ଡ଼ ହେଇଛି ବଙ୍ଗାଳୀ ସରେନ, ସମସ୍ତଙ୍କର ନିଦ ଯେତେବେଳେ ଭାଙ୍ଗିଲା କି ହାତୀ ଏଠି ଆକ୍ରମଣ କରୁଛି, ତାକୁ ପ୍ରତିବାଦ କରିବା ପାଇଁ ଆଉ ଗୋଟେ ତାଙ୍କ ଭାଇ କୁନା ସରେନ ଯେତେବେଳେ ଦେଖିଲେ ଆସିକି ସାମ୍ନା ପଟୁ ହାତୀ ଆସିକି ଛିଡ଼ା ହେଇଛି, ତାପରେ ତାକୁ ଗୋଟେ ବ୍ୟାଟ୍ ସହିତ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ପ୍ରତିଫଳରେ ହାତୀ ପଛପଟକୁ ପଳେଇ ଯାଇଛି। ତାପରେ ଦୁଇ ଭାଇ ଯାକ ବାହାରିଲେ ଯେତେବେଳେ, ପୁଣି ପଛ ଆଡ଼ୁ ଆସିକି ହାତୀ ଦୁଇ ଭାଇକୁ ଆକ୍ରମଣ କରିବା ପାଇଁ ଦୌଡ଼େଇଥିଲା। ଯେତେବେଳେ ଦୌଡ଼େଇଥିଲା, ଜଷ୍ଟ ଘରଠୁ ଅଳ୍ପ ଦୂର ପାଖରେ ଯେଉଁଟାକି ତାଙ୍କର ରସୁଣ ଚାଷ କରିଛନ୍ତି, ସେଇ ପାଖରେ ବଙ୍ଗାଳୀ ସରେନକୁ ଦଳାଚକଟା କରିଦେଇଥିଲା।
ଆମେ ସମସ୍ତେ ଆସିଥିଲୁ ସାର୍ଙ୍କ ସହିତ, ରେଞ୍ଜର ସାର୍ଙ୍କୁ ଭେଟିଲୁ। ରେଞ୍ଜର ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରଙ୍କ ଯେଉଁ ସାହାଯ୍ୟ ଅଛି, ସେଇଟା ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଦିନ ହେଲା ଦୈତାରୀ ରେଞ୍ଜରେ ହାତୀ ଉପଦ୍ରବର ଲାଗି ରହିଛି। ଗତକାଲି ରାତିରେ ଦୈତାରୀର ଜଣଙ୍କ ଘରେ ହାତୀ ଘର ଭାଙ୍ଗିଦେବା ସହ ଜଣକୁ ମାଡ଼ି ଆହତ କରିଛନ୍ତି। ସିଏ କଳିଙ୍ଗନଗର ମେଡ଼ିକାଲରେ ବର୍ତ୍ତମାନ ମରଣ ସହ ଲଢ଼େଇ ଚାଲିଛି। ଏହା କେବେ ଫରେଷ୍ଟ ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ଏହା ତଦନ୍ତ କରି ସରକାରୀ ସାହାଯ୍ୟ ଦେବା ପାଇଁ ସାଧାରଣ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଦୈତାରୀରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।